ଜୟ ଜୟ ଦେବ ହରେ। ନାରାୟଣ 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 ହରେ। ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ।
ଆମେ କେତେ ଜଣ?
ଆଜ୍ଞା।
ରହ ରହ ବାପା, ଆଜି ପୂଜ୍ୟ ମଉସା ବୋଲି ଡାକୁଥିଲେ।
ହଁ, ଆଚ୍ଛା, ବେଶ।
ଗୁରୁକଳ୍ପ ପିତୃକଳ୍ପ ମଉସା ଆଜି ଆଉ ନାହାନ୍ତି।
ନାହାନ୍ତି। ହଁ।
କଣ ମୁଁ ତାଙ୍କ କଥା କହିବି?
ଆଜ୍ଞା।
ଗଗନେ ଗଗନାକାର, ସାଗରେ ସାଗର ଉପମା, ରାମ ରାବଣର ଯୁଦ୍ଧେ ରାମ ରାବଣର ଉପମା। ବସ ବସ ବାପା ବସ।
ହଁ, ବସିଯାଅ।
ଯେମିତି ମହାନାଟକରେ କବି କଲେ, ଆକାଶ ସାଙ୍ଗରେ ଆକାଶ ଯେମିତି ସମାନ, ଅନ୍ୟ କେହି ସମାନ ହେଇପାରେ ନା। ଆକାଶ ସାଙ୍ଗରେ ଆଉ କେହି ସମାନ ହବ କି? ସାଗରେ ସାଗର ଉପମା, ସମୁଦ୍ର ସାଙ୍ଗରେ ସେମିତି ସମୁଦ୍ର ହିଁ ସମାନ ହବ, ଅନ୍ୟ କେହି ସମାନ ହେଇପାରିବେ। ରାମ ରାବଣ ଯୁଦ୍ଧ ସାଙ୍ଗରେ ସେମିତି ରାମ ରାବଣ ଯୁଦ୍ଧ ହିଁ ସମାନ ହବ, କାରଣ ଗୋଟେ ପଟରେ ଭାଲୁ ମାଙ୍କଡ଼ ମଣିଷ ଦି ତିନି ଜଣ, ଆଉ ସେପଟରେ ରାକ୍ଷସ ମାନେ, ଏ ଲଢ଼ିଆ କୋଉଠି ହେଇଛି ନା ହବ? ସେମିତି କରୁଣା ସିନ୍ଧୁ ନାୟକ ସେଭଳି ଗୋଟିଏ ଆତ୍ମା ଆଉ କେବେ ଆସିବ, ଆସିଥିଲାନି, ଆଉ କେବେ ଆସିବନି।
ନାଇଁ, କାହିଁକି?
କାହିଁକି ନା 41 ବର୍ଷ ଧରି ମୁଁ ତାଙ୍କ ସାଙ୍ଗରେ ଓତପ୍ରୋତ ଭାବରେ ଜଡ଼ିତ।
ଜଡ଼ିତ।
ଯେତେବେଳେ ପ୍ରଥମେ ସମ୍ମିଳନୀ ଗଢ଼ାଯାଏ ଭଦ୍ରକରେ, ମୋତେ ଡାକିଲେ, ମୁଁ ସେଇଠୁ ଆସିଥିଲି।
ଆଜ୍ଞା। ଆଚ୍ଛା।
ସାଙ୍ଗରେ ସମ୍ମିଳନୀ ଆରମ୍ଭ ହେଇଥିଲା ଶହୀଦ ସ୍ମୃତି ଭବନରେ, ପ୍ରଥମେ ହେଇଥିଲା ପ୍ରଥମ ବାର୍ଷିକ ସମ୍ମିଳନୀ। ଜଳେଶ୍ୱର ଭାଇ ସମ୍ପାଦକୀୟ କାମ କରୁଥିଲେ। ସେଇବେଳୁ ତାଙ୍କ ସାଙ୍ଗରେ ଓତପ୍ରୋତ ଭାବରେ ମୁଁ ଜଡ଼ିତ ହେଇକରି ରହିଛି। ବେଳେ ବେଳେ ମୋତେ କାନ ମୋଡ଼ିକି କହିଛନ୍ତି, ଏଇ ରାଗଟା ଏଇଆ ହବ ତୁ ଟିକେ ଦେଖ।
ଆଜ୍ଞା।
ଆଉ ପ୍ରତ୍ୟେକ ସମ୍ମିଳନୀରେ ଅଲେଖ ଦାସ ପାଲା ଗାଇବ, କରୁଣା ସିନ୍ଧୁ ନାୟକ ପାଲା ଗାଇବ, ଅନିରୁଦ୍ଧ ପାଣିଗ୍ରାହୀ ପାଲା ଗାଇବ। ଏ ତିନି ଜଣ ପାଲା ଗାଇ ଆସୁଥିଲେ ପ୍ରତ୍ୟେକ ସମ୍ମିଳନୀ। ଯାହା ଏଇ କେତେ ବର୍ଷ ହେଲା, 2-4 ବର୍ଷ କି 5 ବର୍ଷ ହେଲା ଟିକେ ଆମେ ଛାଡ଼ ବଡ଼ ହେଇଯାଇଛୁ। ତେବେ ତାଙ୍କର ଉପଦେଶ ଅନୁସରିତ କାଳର ଗଲା ସରିତ ତମକୁ ଅନୁସରଣ କରିବ। କାଳ ସରିବାକୁ ଆସିଲାଣି, ସମୟ ସରିବାକୁ ଆସିଲାଣି। ଗଣ ବିତରଣ କଲେ କେତେ ଉଣା ହୁଙ୍କା କରୁଣା ସରିତ। ଆଉ ଯଦି କିଛି ଦିନ ରହି ଛୁଆମାନଙ୍କୁ ଟିକେ ଟିକେ କରୁଣା ପାଣି ଟିକେ ଟିକେ ଫୋପାଡ଼ି ଦେଇଥାନ୍ତ, କଣ ତମର କ୍ଷତିଟା ହେଇଥାନ୍ତା? କଣ ତମର ହାନିଟା ହେଇଯାଇଥାନ୍ତା? ଛାଡ଼ିକି ଗଲ ଯା, ମୋର ମନା ନାହିଁ, ସମସ୍ତେ ତ ଆମେ ଯିବା। ଗୋଟେ ଗାଉଁଲି କଥାରେ କୁହନ୍ତିନି, ତଳ ବରଡ଼ା ଖସୁଛି, ମଝି ବରଡ଼ା ହସୁଛି, ଉପର ବରଡ଼ା ଥାଇ କହୁଛି ରହ ତୋ ଦିନ କାଳ ଆସୁଛି। ସେମିତି ଆମ ଦିନ କାଳ ପାଖେଇ ଆସିଲାଣି, ଆମେ ତ ଯିବୁ। ମୋ ପାଇଁ ମୁଁ ଡାକୁନି, ହେ କରୁଣାକର, ହେ କରୁଣା ସାଗର, ଏ ଛୁଆମାନଙ୍କ ପାଇଁ ଡାକୁଛି, ଉପରୁ ଥାଇ ତମ କରୁଣା ବାରି ଏମାନଙ୍କ ଉପରେ ସିନ୍ଥନ କର। ଏ ଅନୁଷ୍ଠାନ ଦୀର୍ଘ ଦିନ ହେଇକି ରହୁ, ଏତିକି ମୋର ତମ ପାଖରେ ପ୍ରାର୍ଥନା, ଅନ୍ୟ ପ୍ରାର୍ଥନା କିଛି ନାହିଁ। ସାଙ୍ଗରେ ପାଲା ଆମେ 4-5ଟା ଷ୍ଟେଜ। ରାଜୁବାବୁ, ତମ ସାଙ୍ଗରେ ଯେବେ ପାଲା ହେଇଥିଲା, ମୋର ଆଜି ମନେ ପଡୁଛି, କମଣ୍ଡରା ବୋଲି ଗୋଟେ ଜାଗା, ମନେ ଥିବ କି ନଥିବ। ମଉସା ଯିବା କଥା, ସେ ଗଲେନି, ତମେ ଯାଇକି ପହଞ୍ଚିଲ, ପାଲା ହେଇଥିଲା। ତା ପୂର୍ବରୁ 2 ଥର ଖଣ୍ଡେ ତାଙ୍କ ସାଙ୍ଗରେ ପାଲା ହେଇଛି, ତାପରେ 2 ଥର ଖଣ୍ଡେ ପାଲା ଆମେ ସାଙ୍ଗରେ ଗାଇଛୁ।
ହେଇଛି।
ସାଙ୍ଗରେ ପାଲା ଗାଇଲା ବେଳେ ସେ କହନ୍ତି, ଅଲେଖରେ ବସାରେ ଏଇ ଜାଗାରେ ଏଇଟା ଭୁଲ କରିଦେଲୁ, ଏଇଟା ବାଟଟା ହଉଛି ଏଇଆ। ମୁଁ କହିଲି, ପା ଶିଖିବା ପାଇଁ ତମ ସାଙ୍ଗରେ ପାଲା ଗାଉଛି, ତମ ସାଙ୍ଗେ ନ ଗାଇଲେ ମୁଁ ଆଉ କାହାଠୁ ଶିଖିବି? ଏ ହଉଛି ମୋ ଜୀବନର କାହାଣୀ। ଆଉ ଗୋଟିଏ କଥା, ତାଙ୍କ ହୃଦୟ ଥିଲା ଦୟାର୍ଦ୍ର ହୃଦୟ। ସବୁଠାରେ ଅଛ ବୋଲି ସମତା କର। ଇଏ ଛୁଆ ସିନା ଏଗୁଡ଼ାକୁ ମୋ ବେକରେ ପୁରେଇଲେ, ବାପା ଏଗୁଡ଼ା ବୋହିକି ଚାଲିବା ତାକତ ମୋର ନାହିଁ, ମୁଁ ସେ ଲୋକ ନୁହେଁ। ଏ ବିରତି ଭଳିଆ ବାହାନ ହେବେ, ତାଙ୍କ ବେକରେ ପୁରେଇବ, ସେ ତାର ରାତି ସାରା ଡେଉଁଥିବ। ଆଉ ମୋର ସେ ବଳ ଅଛି ନା? ଆଉ ଧର ବାପା, ତ ବେକରେ ପୁରେଇକି ବସ। ସବୁଠାରେ ଅଛ ବୋଲି ସମତା କର, ସବୁଠାରେ ଅଛ ବୋଲି ସତ କହୁଥାଏ, ଆମ୍ଭ ପାଇଁ ସବୁ ମିଶି। ତୁମ୍ଭେ ମୋର ଜୀବନ ଧନ, ପ୍ରଣୟ ସମ୍ପତ୍ତି ପାଇଁ ସବୁ। ସୁଧୀରାମ ପରମହଂସ କହିଲେ, ସବୁଠାରେ ଥାଅ ଅଛି ବୋଲି ସମତା କରନ୍ତି, ତାଙ୍କର ଏଇ ଗୁଣ ଥିଲା। ମୁଁ ତ କରୁଣା କର ବୋଲି କହେ ମଉସା ବେଳେ, ମଉସା ବେଳେ ବେଳେ କୁହେ, ତମେ ତ ସାକ୍ଷାତ ଭଗବାନ। ତାକୁ ଯେତେବେଳେ ପ୍ରଣାମ ହେଇ ପଡ଼େ, ପାଦ ଧୂଳି ଟିକେ ଆଣି ମୁଣ୍ଡରେ ମାରିଦିଏ, ସେମିତି ଉଠେଇକି ଛାତିରେ ଜାକି ଧରନ୍ତି, ଆହା ତୁ ବ୍ରାହ୍ମଣ ପୁଅ, ମୁଁ ତତେ ଜୁହାର କଥା, ତୁ ଭାବୁଛି। ମୁଁ ଏଠି ବ୍ରାହ୍ମଣ କିଏ? ତମେ ତ ବ୍ରାହ୍ମଣ, ବ୍ରହ୍ମ ଜାନାତି ଦଶ ବ୍ରାହ୍ମଣ, ତମେ ତ ବ୍ରହ୍ମକୁ ଚିହ୍ନିଛ। ତାଙ୍କ ପାଖରେ ଭେଦାଭେଦ ନଥିଲା, ଏମିତି ଗୋଟେ ମହତ ଗୁଣ ତାଙ୍କ ପାଖରେ ଥିଲା। ଆଉ ସବୁଠାରେ ଥାଅ ବୋଲି ସତ କହୁଥାଏ।
ସତ କହୁଥାଇ।
ତାଙ୍କ ଜୀବନରେ କିଏ ମିଛ କହନ୍ତି ଏ କଥା ମୁଁ ଜାଣିନି।
ଜାଣେ ନାହିଁ।
ସଂଘ ଭିତରେ ବହୁ କନ୍ଦଳ ହେଇଛି, ପ୍ରତ୍ୟେକ ସଂଘରେ ତ ଉପସ୍ଥିତ ରହିଛି, ବହୁ କନ୍ଦଳ ହେଇଛି, ବହୁ କଥା ସେଗୁଡ଼ା କହିଲେ ଏ ଜାଗାରେ ଟିକେ ଅଡୁଆ ଲାଗିବ ତମମାନଙ୍କୁ, ତେଣୁ ସେ କଥା ମୁଁ ଆଲୋଚନା କରୁନି। ତେବେ ସବୁବେଳେ ସେ ସତ କଥା କହି ଆସିଛନ୍ତି, ସତ ପଥରୁ କେବେ ସେ ଟଳି ନାହାନ୍ତି।
ହଁ। ନା।
ସେଇଥିପାଇଁ ମୁଁ କହୁଛି, ହେ ମୋ ପୁଅମାନ, ମୋ ବାପମାନ, ମୋ ଗାୟକ ବନ୍ଧୁ, ସଙ୍ଗୀତ ବନ୍ଧୁ ସମସ୍ତେ, ତୁମ ପାଇଁ ସବୁ ନୀତି। ଆମେ ଯଦି ତାଙ୍କର ନୀତିକୁ ଟିକେ ଟିକେ ଆଚରଣ କରିବା, ତାଙ୍କ ନୀତିକୁ ଯଦି ଟିକେ ଟିକେ ହୃଦୟ ରଖିବା, ଆମମାନଙ୍କର ଭବିଷ୍ୟତ ନିଶ୍ଚୟ ଉଜ୍ଜଳମୟ ହେବ, ଏଥିରେ ସନ୍ଦେହ କରିବା କିଛି ନାହିଁ। ତାଙ୍କୁ ଯିଏ ଖରାପ କହିବ ତା ଜୀବନରେ କେବେ ସେ ଶାନ୍ତି ପାଇପାରିବ ନାହିଁ, ଏଟା ଗ୍ୟାରେଣ୍ଟି।
ପାଇବ ନାହିଁ। ହଁ।
ହଉ, ଛାଡ଼ିଦେ ସେ କଥା। ତାଙ୍କ କଥା ଏତିକି ଥାଉ, କହିଲେ ତ ଏ ରାତି ଉଠିବନି।
ହଁ।
ତାଙ୍କ ଗୁଣ, ତାଙ୍କ କୀର୍ତ୍ତି। ମୁଁ ମନେ ପଡୁଛି, ଅସୁରାଳି ପାଖରେ ଗୋଟେ ପାଲା ଆମେ ଦି ଜଣ ସାଙ୍ଗରେ ଗାଉଥିଲୁ। ମୁଁ ଯାଇ ପହଞ୍ଚିଲି, ମଉସା ଆସିଛନ୍ତି, ସେଠି ଜୁହାର ହେଲି। କହିଲେ, ମୁଁ ଆଗେ ଗାଉଛି ରେ, ମୁଁ ଆଗେ ଆସିଛି। ଆଜ୍ଞା, ଆପଣ ଆଗେ ଗାଆନ୍ତୁ, ସାଙ୍ଗରେ ଗାଇଲେ। ଦି ରାତି କି ଆନନ୍ଦ ଆମର। ବାଦରେ ବାଦ ସେଠି କିଛି ନାହିଁ, ବସାରେ ଆନନ୍ଦ। ଆଉ ଯୋଉଠି ମୋର ଭୁଲ ଅଛି, ମୁଁ ତାଙ୍କୁ କହୁଛି, ମୋ ଭୁଲଟାକୁ ତୁମେ ସେଇଠି ସଂଶୋଧନ କରିବ। କହିଲେ, ସେଠି କରିବିନି, ବସା ଘରେ ହବ, ବସା ଘରେ ସଂଶୋଧନ ହବ। ଏ ଆନନ୍ଦମୟ ପାଲା ଆମେ ପଢି ଚାଲିଛୁ 3, 4, 5 ଜାଗା। ଯାହା ତାଙ୍କରି ଆଗରେ ମୁଁ ଆଜି ଛିଡ଼ା ହେଇଛି, ସେ ମତେ ଦେଖା ଯାଉଛନ୍ତି, ମୋ ଚାରିପଟରେ ବୁଲୁଛନ୍ତି, ମୋ ଚାରିପଟରେ କରୁଣା ସିନ୍ଧୁ ନାୟକ ବର୍ତ୍ତମାନ ବୁଲୁଛନ୍ତି, ମତେ ଦେଖାଯାଉଛି। ହଉ, ଏ ଅମର କମଳ
ସେତୁବନ୍ଧ ଯାଇଛି।
ଏ ତ ରାଜକିଶୋର ବାବୁ ବାଦ ପାଲା ପ୍ରାର୍ଥନା ଶେଷ, ଆଉ କାହିଁ କୁଆଡ଼େ ଯିବା?
ହଁ।
ଏ ରାବଣ ଆସିଛି ବ୍ରହ୍ମ ପ୍ରତିଷ୍ଠା କରିବା ପାଇଁ, ତା ନା ରାମେଶ୍ୱର ମହାଦେବ ନାଁ ହେଲା।
ହେଲା।
କାହିଁକି ତା ନାଁ ରାମେଶ୍ୱର ହେଲା?
କାହିଁକି ହେଲା ଆମେ କହିପାରିବୁନି।
ରାମେଶ୍ୱର କାହିଁକି ହେଲା? ବ୍ରାହ୍ମଣ ହଉଛି ରାବଣ, ପୁରୋହିତ ସେ କାମ କରୁଛି।
କରୁଛି।
କଟାକଟି ହେଇକି ରାମ ସୀତା ବସିଛନ୍ତି ସେଇଠି। ବ୍ରାହ୍ମଣ ପଚାରେ, ପୁରୋହିତ ପଚାରେ, ମହାଦେବଙ୍କ ନାଁ କଣ ଦବ?
ହଁ।
ନାଇଁ ଆଜ୍ଞା, ମୁଁ ଏଇ ଯୋଉ ମହାଦେବ ସ୍ଥାପନ କଲ, ନାଁ କଣ ଦବ?
କଣ ଦିଆଯିବ?
ବ୍ରହ୍ମା ବସିଥିଲେ, ବ୍ରହ୍ମାକୁ ପଚାରିଲେ, ନାଁ କଣ ଦବ?
ହଁ। କଣ ଦବ?
ନା, ଏ ରାମଚନ୍ଦ୍ର ଯେତେବେଳେ ପ୍ରତିଷ୍ଠା କରୁଛନ୍ତି, ନାଁଟା ରାମେଶ୍ୱର ଦେଇଦିଅ।
ହଁ।
ରାମଚନ୍ଦ୍ର ଡାକିଲେ, ବ୍ରହ୍ମା, ଇଏ ରାମେଶ୍ୱର ମାନେ କଣ?
ହଁ। ରାମେଶ୍ୱର ମାନେ
ଯୋଉ ରାମେଶ୍ୱର ଏ ନାଁଟା ଦେବା ପାଇଁ ଆପଣ କହିଲେ, ରାମେଶ୍ୱର ନାଁଟା କଣ? ନା, ରାମ ଯାହାଙ୍କର ଈଶ୍ୱର ସେ ରାମେଶ୍ୱର।
ରାମେଶ୍ୱର। ହଁ।
ରାମ ଯାହାର ଉପରେ ରାମ, ରାମ ଯାହାର ଈଶ୍ୱର ସେ ରାମେଶ୍ୱର।
ଈଶ୍ୱର। ରାମେଶ୍ୱର।
ହାତ ଯୋଡ଼ିଦେଲେ, କହିଲେ, ନା, ଏ ନାଁଟା ଦିଅନ୍ତୁ,
ହେଲା ନାହିଁ।
ହେଲାନି, ହେଲାନି।
ଏ ନାଁଟା ଦିଅନ୍ତୁ।
ନା।
କାହିଁକି ନା ତା ଉପରେ ମୁଁ ଈଶ୍ୱର ନୁହେଁ, ଈଶ୍ୱର ଉପରେ ମୁଁ ଈଶ୍ୱର ନୁହେଁ, ତେଣୁ ଏ ନାଁଟା ବ୍ୟର୍ଥ ହେଇଯିବ, ଏ ନାଁଟା ଦିଅନି।
କାହିଁକି? ନୁହେଁ। ଈଶ୍ୱର ନୁହେଁ। ହେଇଯିବ। ନା।
ବ୍ରହ୍ମା ଟିକେ ମୁଣ୍ଡ ତଳକୁ ପୋତିଲେ, ମୁଁ ତ କହିଦେଇ ସାରିଲିଣି ରାମେଶ୍ୱର ବୋଲି, ତାହେଲେ କଣ ନାଁଟା ଦେବି?
ହଁ। ହଁ।
କହିଲେ, ଆଉ ଗୋଟେ କାମ କରୁନ, ରାମଙ୍କର ଈଶ୍ୱର ଯିଏ ସେ ରାମେଶ୍ୱର।
କଣ? ଯେ ରାମେଶ୍ୱର। ଠିକ ଠିକ।
ରାମଙ୍କର ଈଶ୍ୱର ଯିଏ ସେ ରାମେଶ୍ୱର।
ରାମେଶ୍ୱର।
ଇଏ ତମର ଈଶ୍ୱର ହଉଛୁ, ତମେ ତାର ଈଶ୍ୱର ନ ହୁଅ।
ହଁ।
ମହାଦେବ ବୁଝାଇ କହିଲେ, ନା, ଇଏ ହେଇପାରିବ।
ହେଇପାରିବନି ଏ ନା।
ତା ଉପରେ ମୁଁ ଈଶ୍ୱର ନୁହେଁ, ତା ଉପରେ ମୁଁ ଶ୍ରେଷ୍ଠ ନୁହେଁ। ତେଣୁ କଣ କରାଯିବ?
ହଁ।
ନାଁଟା ତ ବ୍ରହ୍ମା କହିଦେଇଛନ୍ତି ରାମେଶ୍ୱର, ସ୍ଥିର ହେଇକି ରହିବ।
ରାମେଶ୍ୱର।
ଇଏ ତ କହୁଛି ନା, ସିଏ ତ କହୁଛି ନା, ତାହେଲେ ଦ୍ୱନ୍ଦ୍ୱ ସମାଜକୁ ନେଇ ଆସୁନ ରାଜବାବୁ।
ନା। ହଁ।
ରାମ ଓ ଈଶ୍ୱର ରାମେଶ୍ୱର, ରାମ ଓ ଈଶ୍ୱର ମିଶିକିରି ରାମେଶ୍ୱର, ଏ ଦି ଜଣ।
ରାମେଶ୍ୱର। ହଁ। ରାମେଶ୍ୱର।
ଶିବ କିଏ, ରାମ କିଏ? ଶିବ ମମାତ୍ମା ମମ ଶକ୍ତି ଆଜ୍ଞା, ମମ ଚକ୍ଷୁର୍ବନ୍ତ ମମ ଜ୍ଞାନ ଗଣେଶ। ପରମ ବ୍ରହ୍ମଙ୍କର ଆତ୍ମା ହଉଛନ୍ତି ଶିବ।
ଶିବ।
ତେଣୁ ଶିବ ଆଉ ବ୍ରହ୍ମ ତ ଏକ ନା, ଭିନ୍ନ ଭିନ୍ନ କିଛି ନାହିଁ।
ହଁ। ନାହିଁ।
ତେଣୁ ବ୍ରହ୍ମା କହିଲେ ରାମ ଓ ଈଶ୍ୱର ରାମେଶ୍ୱର ନାଁ ଦିଆ ହେଇଗଲା।
ଈଶ୍ୱର। ରାମେଶ୍ୱର।
ପ୍ରତିଷ୍ଠା କାମ ସରିଗଲା। କାମ ଯେତେବେଳେ ସରିଯାଏ ଯଜ୍ଞ ପରେ ବ୍ରାହ୍ମଣ କୁହେ ଯଜମାନକୁ ତମେ ପୁଷ୍ପାଞ୍ଜଳି ଦିଅ।
ଆଜ୍ଞା।
କୁହନ୍ତି ରାମ ସୀତା ଠିଆ ହେଇଛନ୍ତି, ପୁଷ୍ପାଞ୍ଜଳି କୋଉଥିରେ ଦେଲେ?
ଦେବୀ। ପୁତ୍ରୀ।
ମୋ ଗୁରୁ ସ୍ୱର୍ଗତ ଗାୟକ ଶିରୋମଣି ନିରଞ୍ଜନ କର, ତାଙ୍କରି ପଦଟି ପଢୁଛି।
ଆଜ୍ଞା। ପଦେ।
ଗୋଟେ କଣ ଲହରୀ ଟାଣିଥିଲା କଣ ନାଇଁ, ପଦଟା ପଢିବା ଟିକେ।
ଆଜ୍ଞା। ଆଜ୍ଞା।
କହିଲେ ଅମଳ କମଳ ଦଳ
ଲୋକ।
ତିଳାକ୍ଷତ ପକ୍ଷ, ଯୋଉଟା ନ ଖସିବ ସେ ମୁକ୍ତା ପାଲଟା ରାଜୁବାବୁ କାଲି ଦେଖି ପକେଇବ। ଏଟା ଗୋଡ଼ ଖସିଯାଉଛି, କେତେବେଳେ ପଡ଼ିଗଲେ ବୁଢା ଲୋକ ଗୋଡ଼ ହାତ ଭାଙ୍ଗିଯିବ, କିଏ ମତେ ପୋଷିବ?
ଏଇ।
ଯେଉଁ ସଂକଳ୍ପ ପୂରଣ କର କରୁବେ ତ୍ରିଶୂଳ ଏମିତିକା ପଦ ଆଜିକାଲି କିଏ ଲେଖିବ? କେତେ ଲହରୀ। ଅମଳ କମଳ ଦଳ ବିଲ୍ୱ ଦଳ ତିଳାକ୍ଷତ ପକ୍ଷ ଯେଉଁ ସଂକଳ୍ପ ପୂରଣ କଳପ କର କରୁବେ ତ୍ରିଶୂଳକୁ ତାଙ୍କ ଗଳକୁ ବରଳ ସରପ ମାଳକୁ ବୋଲେ ବିଶ୍ରବା ବାଳକୁ ଦୁଃଖ କାଳ ସୁଖ ମାଗ।
ରାଉତେ।
ଅମ୍ଳାନ ପଦ୍ମ ଫୁଲ ରାମଙ୍କ ହାତରେ ଗୋଟେ, ସୀତାଙ୍କ ହାତରେ ଗୋଟେ ଧରେଇ ଦେଇଛି ପୁରୋହିତ ରାବଣ।
ହଁ। ରାବଣ।
ଅରୁଆ ଚାଉଳ ମେଞ୍ଚେ ମେଞ୍ଚେ ଦେଇଛି, ଖସା ମେଞ୍ଚେ ମେଞ୍ଚେ ଦେଇଛି, ଇରେ ବେଲପତ୍ର କିଛି ଦେଇଛି।
ଦେଇଛି। ହଁ। ଦେଇଛି।
ସ୍ତବ ପଢୁଛି, ତମେ ପୁଷ୍ପାଞ୍ଜଳି ଦିଅ।
ହଁ। ଦିଅ।
ରାମ ସୀତା ଛିଡ଼ା ହେଇଛନ୍ତି ଶିବଙ୍କ ପାଖରେ, ପୁଷ୍ପାଞ୍ଜଳି ଅର୍ପଣ କରିବ।
ହଁ।
ରାବଣ ପଢୁଛି ସ୍ତବ।
ହଁ।
ଏ ଗୋଟେ ଦିଟା ପଦ ପଢିଲେ ମା କଣ ହେଇଛି? ଓମ୍ ଜଟାକ୍ଷରୀ ଜଳ ଏ ପ୍ରବାହ ପ୍ଲାବିତ କରେ ବଳବଲମ୍ବଲମ୍ବିତା ଭୁଜଙ୍ଗ ତୁଙ୍ଗ ମାଳିକା।
ପରେ ବି ସେଠି ଥାଇ ଆଶୀର୍ବାଦ କରନ୍ତି। ସେ କିଏ?
କିଏ?
ଗୁରୁ ରାମ। ଏଇ ଚାରି ଜଣଙ୍କର ଆଶୀର୍ବାଦ ଇହ ଧାମରେ ଅଛି, ପରଧାମରେ ବି ଅଛି।
ହଁ।
ତେଣୁ ଏଇ ଚାରି ଜଣଙ୍କ ପାଖରେ ଆମେ ସବୁବେଳେ ନତମସ୍ତକ ହେବା। ଏଇ ଚାରି ଜଣଙ୍କ ଆଶୀର୍ବାଦ ଆମେ ମୁଣ୍ଡରେ ବହନ କଲେ ଆମର ଚିନ୍ତା କିଛି ନାହିଁ ରେ, ସବୁ ତା ଉପରେ ଛାଡ଼ିଦେବା।
ବାବା। ନାହିଁ। ହଁ।
ହଉ, ଛାଡ଼ି ଦେଇ ସିଆଡ଼େ। ରାବଣ ପଢୁଛି ସ୍ତବ, ରାମ ସୀତା ଦଉଛନ୍ତି ଫୁଲ।
ପୁଷ୍ପାଞ୍ଜଳି।
ଶିବ ଆବିର୍ଭାବ ହେଇଯାଇଛନ୍ତି।
ହେଇଗଲି।
ଆବିର୍ଭାବ ଡାକିଲେ ରାବଣକୁ, କହିଲେ ରାବଣରେ, ତୋ ପୂଜାରେ ମୁଁ ଆଜି ଖୁସି ହେଇଗଲି।
ଖୁସି।
କଣ ମାଗୁଛୁ ମାଗ, ମୁଁ ତୋତେ ଦେବି।
ଆଚ୍ଛା।
କଣ ଯାହା ମାଗିବୁ ମୁଁ ତୋତେ ଦେବି।
ହଁ।
ଗଲେ ବିଶ୍ରବା ବାଳକୁ ଦୁଃଖ କାଳ, ସୁଖ ମାଗ କାଳ କାଳ।
କାଳକୁ।
ତୋ ଦୁଃଖଟାକୁ ଚିରଦିନ ଘୁଞ୍ଚେଇ ଦେବି, ସୁଖଟାକୁ ମାଗିବି।
ମାଗିଲି।
ଏ ପୂଜାଟା କଣ ରାବଣ ତା ପାଇଁ କରୁଛି?
ନା, ତା ପାଇଁ କରୁଛି।
ରେ ପୁରୋହିତ, ପୁରୋହିତ କାହାକୁ କୁହନ୍ତି?
ହଁ।
ପିଠା ପିଠା ରୁହନ୍ତି।
ଯିଏ ପୁରର ହିତ ସାଧନା କରେ, ଯଜମାନର ମଙ୍ଗଳ କାମନା ଯିଏ କରେ, ସେଇ କେବଳ ପୁରୋହିତ ପଦବାଚ୍ୟ ହେଇପାରେ।
ପରେ। ପରେ। ଆରେ।
ରାବଣ ହସିଲା, କହିଲା ଆଜ୍ଞା, ମୁଁ ତ ମୋ ପାଇଁ ପୂଜା କରୁନି, ପୂଜାଟା ମୋ ରାମ ଯଜମାନ ପାଇଁ ଯଜମାନ କରିଛି।
କରୁନି।
ଗୋଟିଏ ପଦ ମୁଁ ପଢୁଛି।
ହଁ।
କହିଲେ ଇଏ କର କରି କୃତାଞ୍ଜଳି ରାଘବ କାମନା ପୂର୍ଣ୍ଣ ଦେବ ଦେବ ଶଶୀ ମୌଳି ହରି
ହଁ।
ସନ୍ଥ ସଜ୍ଜନ,
ସଜନ।
ରାତ ରାବଣ ମାଗୁଛି, ଆଖିରୁ ଲୁହଧାର ଗଡ଼ିଯାଉଛି,
ହଁ। ଆଚ୍ଛା।
ଯାଉଛି।
ଅଞ୍ଜଳି ପକେଇ ଦେଇଛି।
ହଁ।
ଠାକୁର ମନ୍ତ୍ରରେ ନାହାନ୍ତି,
ଆଉ
ନା।
ଠାକୁର ଭିତରେ ଅଛନ୍ତି, ଭକ୍ତିରେ ଭାବରେ ଠାକୁର,
ଭିତରେ।
ହଁ, ନାହାନ୍ତି।
ମନ୍ତ୍ରରେ ଠାକୁର ନାହାନ୍ତି। ରାବଣର ଭାବ ଉଦ୍ବେଳିତ ହେଇଛି,
ଆଚ୍ଛା ଆଚ୍ଛା ଆଚ୍ଛା।
ହଁ।
ହାତ ଯୋଡ଼ି ଦେଇଛି, କଲା ପ୍ରଭୁ, ଇଏ ରାଘବ କାମନା ପୂର୍ଣ୍ଣ କରନ୍ତୁ ଶୁଣି,
ହଁ ପ୍ରଭୁ, କରନ୍ତୁ।
ଶୁଣି।
ମୋ ଯଜମାନର ଯାବତୀୟ ଅରିଷ୍ଟ ଖଣ୍ଡନ କରି, ବର୍ତ୍ତମାନର ଯାବତୀୟ ଅଶାନ୍ତି ଦୂରୀଭୂତ କରି ମୋ ଯଜମାନର ମନ କାମନା ପୂର୍ଣ୍ଣ କରନ୍ତୁ।
ହଁ। କରି। ପୂର୍ଣ୍ଣ କରନ୍ତୁ।
ମହାଦେବ ଟିକେ ହସିଦେଲେ, କହିଲେ ଯଜମାନର ମନ କଣ ତୁ ଜାଣିନୁ?
ହଁ। ହଁ।
ହଁ ପ୍ରଭୁ,
ଏ ସେ ଆସିଛି ତତେ ମାରିବ, ତା ସ୍ତ୍ରୀ କି ଉଦ୍ଧାର
ଉଦ୍ଧାର କରିବ।
ଉଦ୍ଧାର କରିବ।
କରିବ, ମୁଁ ଜାଣିଲି।
ହଁ।
ହବ ଅସ୍ତୁ, ତୋଷେ ବୋଲି ଗଲେ ହେଲା ବୈକୁଣ୍ଠ ବାରି।
ଆଚ୍ଛା।
ବାଣୀ।
ତୁ ବୈକୁଣ୍ଠରେ ଦ୍ୱାରୀ ଥିଲୁ, ସେ ଦ୍ୱାରୀ ହବାକୁ ତ ମନ ହେଲାଣି।
ମନ ହେଲାଣି।
ଏକଥା ଆଗରୁ କହିଦେଇଛି ମନ୍ଦୋଦରୀ ରାବଣ, କହିନି?
ହଁ। କହିଲି।
ଆଜି କଣ ଟିକେ ଆଲୋଚନା କରୁଥାଏ ତାଙ୍କର କଥା କହିନି କି ନା?
ହଁ
କହିଲା ମନ୍ଦୋଦରୀ, ତୁ ମତେ କହୁଛୁ ସୀତାକୁ ଛାଡ଼ିବି?
ଛାଡ଼ିଦେବି।
ଆଲୋ ବୈଦେଇ ଆସ।
ହଁ।
ବିଷ୍ଣୁ ମାରଣେ ଅଭିରାମ
ରାମ ରାମ ମୂର୍ତ୍ତି ବୈକୁଣ୍ଠ ସମ୍ପତ୍ତି ତୁଚ୍ଛରେ ସମ୍ପତ୍ତି।
କୁହ।
ଘଣ୍ଟେ 2 ଘଣ୍ଟା କଲା, ମୁଣ୍ଡରେ କନା ପକେଇ ଠିଆ ହେଇଗଲା।
ଆଚ୍ଛା ଆଚ୍ଛା।
ବାସ୍
ହେଉ।
ବିଷ୍ଣୁ ମୋ ମାରଣେ ଅଭିରାମ ରାମ ମୂର୍ତ୍ତି, ମତେ ମାରିବା ପାଇଁ ଏ ରାମ ମୂର୍ତ୍ତିକି ଧାରଣ କରିଛନ୍ତି ପରମ ବ୍ରହ୍ମ ଭଗବାନ।
ମୂର୍ତ୍ତି। ପାଇଁ। ଭଗବାନ।
ଅରୂପ ବ୍ରହ୍ମ ଯଦି ରାମ ରୂପରେ ଆସିଛି ମତେ ମାରିବା ପାଇଁ, ନହେଲେ ଗୋଟେ ଅବତାର ତ ପରଶୁରାମ ଥିଲା, ଫେରେ କାହିଁକି ଅବତାର ହେଲା?
ହଁ।
ଆଚ୍ଛା।
ହଁ।
ପରଶୁରାମର ତାକତ ନାହିଁ, ଶକ୍ତି ନାହିଁ ମତେ ବଧ କରିବା ପାଇଁ।
ସେ ବୁଢା ହେଇଗଲେଣି।
ତାଠୁ ଟିକେ ଭିତ ପାୱାର ନେଇକି ଆସିଛି
ହଉ।
ହଁ।
ମତେ ମାରିବା ପାଇଁ।
ହଁ।
ମରିଲେ ମୁଁ ହବ କଣ ନା ବୈକୁଣ୍ଠ ସମ୍ପତ୍ତି କି ତୁଚ୍ଛ ସମ୍ପତ୍ତି?
କଣ? ସମ୍ପତ୍ତି।
ମୁଁ ଏଠୁ ଗଲେ ବୈକୁଣ୍ଠ ସମ୍ପତ୍ତି ପାଇବି। ସେ ସମ୍ପତ୍ତି ସାଙ୍ଗରେ ଏ ସମ୍ପତ୍ତି ଅତି ତୁଚ୍ଛ, ଏ ସମ୍ପତ୍ତିର ମୂଲ୍ୟ
ପାଇବି। ଅତି ତୁଚ୍ଛ। କିଛି ନାହିଁ।
ଆଚ୍ଛା ଆଚ୍ଛା।
କିଛି ନାହିଁ।
ହଁ।
ତେଣୁ ଏଇଠି ରାବଣକୁ ମହାଦେବ କହିଲେ, ତୋଷେ ବୋଲି ଗଲେ ହେଲା ବୈକୁଣ୍ଠ ବାରି।
ବୈକୁଣ୍ଠ।
ବାଣୀ।
ବୈକୁଣ୍ଠ ଯୋଉ ଦ୍ୱାରୀ ହେଇଥିଲୁ, ସେ ଦ୍ୱାରୀ ହେବାକୁ ମନ ହେଲାଣି।
ତୋର ଇଚ୍ଛା ହେଲାଣି।
ମହାଦେବ ଚାଲିଗଲେ।
ହଁ।
ଚାଲିଗଲା ପରେ ପୂଜା ସରିଗଲା, ପୁଷ୍ପାଞ୍ଜଳି ସରିଛି, ପୂର୍ଣ୍ଣାଞ୍ଜଳି ଫଳାପତ ହଉଛି, ପୂର୍ଣ୍ଣାହୁତି ହେଇଗଲା।
ହଁ।
ମୁଁ ଏତେ କଥା କହୁନି, ପୂର୍ଣ୍ଣାହୁତି କାମ ସରିଗଲା।
ହଁ। ସରିଗଲା।
ତାପରେ ବ୍ରାହ୍ମଣ ଯିବ ନା ଯିବନି?
ଯିବ।
ହଁ, କାମ ସରିଲେ ବ୍ରାହ୍ମଣ ପଳେଇବ ନା?
ହଁ। ହଁ।
ସରିଲା, ମତେ ଟିକେ ବିଦା କର।
ବିଦା କରିଦେ।
ପୁଅ ବୁଲି କନେଲେଣି।
ହୋମେ ପୂର୍ଣ୍ଣ ଆହୁତି କି ଦେଇ ରଘୁପତି କି, ଦେଇ ରଘୁପତି।
ହାଉଲେ ହାଉଲେ।
ବିଦାୟ ମାଗୁ ଅସୁର ସୁରପତି। ହୋମରେ ପୂର୍ଣ୍ଣାହୁତି ରାବଣ ଦେଇଦେଲା। ପୂର୍ଣ୍ଣାଦ ଦେଇ ପରାପତ ସୁପର୍ଣ୍ଣା ପୁନରାପତ ବୈଷ୍ଣବ ବିକିନା ଭୟ ସମୁଦ୍ର ଶତକ୍ରତୁ ସବାଇଦମ ପୂର୍ଣ୍ଣେ ବୌଷ। ପୂର୍ଣ୍ଣାହୁତି ଦେଇଦେଲା। ପୂର୍ଣ୍ଣାହୁତି ଦେଇକି ରାବଣ ଠିଆ ହେଇଛି। କହିଲା, ରାମ, କାମ ତ ସରିଲା, ମତେ ଏଥର ବିଦା କର, ମୁଁ ଯିବି। ଆଉ ବିଦାୟ ମାଗୁ ଅସୁର ସୁରପତି। କର୍ତ୍ତା ରାମ, କାମ ସରିଛି, ପୁରୋହିତ ଠିଆ ହେଇଛି, ପୁରୋହିତ ବିଦା ମାଗୁଛି, ଯିବ। ମୁଁ ବିଦା ରାଜୁଆ ମାଗି ସାରିଲିଣି। କାହିଁକି ପୁଅଟା କହିଦେଇଛି, ମୁଁ କହିଲି ମୁଁ ପାଲା ଭାଙ୍ଗି ପଳେଇବି, ମୋ କଥା ଟିକେ ବୁଝିଦଉ। ବ୍ରାହ୍ମଣ ବିଦା ନହେଲେ ଯିବେନି। ବିଦାୟ ମାଗୁ ଅସୁର ସୁରପତି। ତା ପରିବାର ଲୋକ ତାଙ୍କର କିଛି କହିବାର ଅଛି ନା ନାହିଁ? ଏ ଯୋଉ ରାମଙ୍କ ପରିବାର ଲୋକ ଅଛନ୍ତି ନା, ପରିବାର କିଏ? ନିରଞ୍ଜନ କରଙ୍କ ଲେଖା ଟିକେ ଦେଖ।
ଟିକେ ଟିକେ।
ବାସନ୍ତୀ ଯୂଥପତି କି ହେବ ନ ଦେଲେ ସତୀ କି, ହେବ ନ ଦେଲେ ସତୀ କି, ହେବ ନ ଦେଲେ ସତୀ କି, କେବଳ କଲେ ମୁଣ୍ଡ ବଳି ଦେବ ସତୀ କି, ବୋଧେ ରାମ ଲଙ୍କପତି କି, ରାମ ଲଙ୍କପତି କି, ଦୋଷ ହେଇ ଦେଖି ରଖିଲ କିରତି କି। ରାମଙ୍କ ପରିବାର ଏଇନେ ଭାଲୁ ମାଙ୍କଡ଼ ଦଳ ନା, ଆଉ ତାଙ୍କ ସାଙ୍ଗରେ ଅଳିକା କିନି ପରିବାର। ବାସନ୍ତୀ ଯୂଥପତି ସୁଗ୍ରୀବ ସେ କହିଲା, କନକ ମରକଟ ମାଙ୍କୁ ବସିଲା, କହିଲା, ରାବଣ ଏକୁଟିଆ ସାଙ୍ଗରେ ସୀତାକୁ ନେଇକି ଆସିଛି, ଏଇଠି ଆମେ ମାକୁ ଛଡେଇକି ରଖିବା। ଯଦି ସେ ଗଣ୍ଡଗୋଳ କରେ, ଅସ୍ତ୍ରଶସ୍ତ୍ର କିଛି ଆଣିନାହିଁ, ଏକୁଟିଆ ଆସିଛି, ତା ମୁଣ୍ଡକୁ ମୋଡ଼ିକି ସମୁଦ୍ରରେ ମାରିଦେବା। ଇଏ ବିଚାର ପଡ଼ିଛି ଯୂଥ ବାହିନୀଙ୍କର। ଇଏ ରାମଚନ୍ଦ୍ର ଯଜମାନ କରୁଛି କଣ? ପୁରୋହିତର ପାଦ ତଳେ ବସି ବୋଧେ ରାମ ଲଙ୍କପତି। ରାମଚନ୍ଦ୍ର ଲଙ୍କେଶକୁ କହିଲେ, ଦୋଷ ହେଇ ଦେଖି ରଖିଲ କିରତି, ତମେ ଯୋଉ କୀର୍ତ୍ତି ଅର୍ଜନ କଲ ମୁଁ ଭାରି ଖୁସି।
ଭାରି ଖୁସି।
କଣ କୀର୍ତ୍ତି ଅର୍ଜନ କଲ? ରାବଣ କହିଲା, ବ୍ରାହ୍ମଣ ପୁଅ ପୂଜା କରିବାକୁ ଡାକିଲୁ, ଆସିଲୁ ତ ପୂଜା କଲୁ, ମୁଁ କୀର୍ତ୍ତି କଣ ଅର୍ଜନ କଲି? କୀର୍ତ୍ତି ତ ଅର୍ଜନ କଲି। ତମେ ଯୋଉ କୀର୍ତ୍ତି ଅର୍ଜନ କରିଛ, ଏ କୀର୍ତ୍ତି କେହି ଅର୍ଜନ କରିପାରିବେ କଣ କୀର୍ତ୍ତି କରିଛ?
ନାହିଁ।
ହେ ପୁରୋହିତ, କେ ବଳାଇବ ପରେ ଯେ।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।